ସମ୍ବଲପୁର ଓଭରବ୍ରିଜରେ ପୁଣି ଅଘଟଣ। କ୍ଷେତରାଜପୁର ଓଭରବ୍ରିଜ ଉପରୁ ତଳକୁ ଡେଇଁଲେ ଯୁବକ। 40 ଫୁଟ ଉପରୁ ଡେଇଁଥିବାରୁ ମୁଣ୍ଡରେ ଶକ୍ତ ଆଘାତ ଲାଗିଛି। ତେବେ କାହିଁକି ଡେଇଁଲେ, କାରଣ ଅସ୍ପଷ୍ଟ ରହିଛି। ବ୍ରିଜ ଉପରେ ରହିଛି ମୋଟରସାଇକେଲ, ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା। 40 ଫୁଟ ଉପରୁ ଡେଇଁଛନ୍ତି ଯୁବକ, ମୁଣ୍ଡରେ ଆଘାତ ଲାଗିଛି ଏବଂ ବର୍ତ୍ତମାନ ସମୟରେ ସ୍ଥିତି ମଧ୍ୟ ଖରାପ ରହିଛି। ଅନ୍ୟପଟେ ଯଦି ଦେଖିବେ, କାହିଁକି ଯୁବକ ଜଣକ ଡେଇଁଲେ ତା ବର୍ତ୍ତମାନ ସମୟରେ ଅସ୍ପଷ୍ଟ ରହିଛି। ମୋଟରସାଇକେଲ ବର୍ତ୍ତମାନ ସମୟରେ ବ୍ରିଜ ଉପରେ ରହିଛି, ତାର ଚିତ୍ର ଆପଣ ଦେଖୁଛନ୍ତି। ହେଉଛି ମୋଟରସାଇକେଲ ଏବଂ ବ୍ରିଜ ଉପରୁ ତଳକୁ ସମ୍ପୃକ୍ତ ଯୁବକ ଜଣକ ଡେଇଁଛନ୍ତି। ଫାଷ୍ଟ ଭିଜୁଆଲ ନନ୍ଦିଘୋଷ ଟିଭିରେ ଆପଣ ଦେଖୁଛନ୍ତି। ସମୀର ଷଡ଼ଙ୍ଗୀ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ସମୀର, ଏ ଯୁବକ ଜଣକ କାହିଁକି ଡେଇଁଲେ 40 ଫୁଟ ଉପରେ? ତାଙ୍କ ସ୍ଥିତି କ'ଣ? ମୁଣ୍ଡରେ ତ ଆଘାତ ଲାଗିଛି, ତାଙ୍କୁ ମେଡିକାଲ ନିଆଗଲା କି?
ଅବିନାଶ, ତାଙ୍କୁ ଯଦି ଆମେ ଦେଖିବା, ବର୍ତ୍ତମାନ ସମୟରେ ତାଙ୍କୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି ଏବଂ ଯୋଉ ସ୍ଥାନୀୟ ଲୋକେ ରହୁଛନ୍ତି ସେମାନେ କହୁଛନ୍ତି, ଯେତେବେଳେ ଆମେ କହିବା ପାଖାପାଖି 4ଟା ସମୟରେ ବା ଅପରାହ୍ନ 4ଟା ସମୟରେ ସେ ବ୍ରିଜ ଉପରୁ ତଳକୁ ଡେଇଁ ଦେଇଥିଲେ ଏବଂ କଣ ପାଇଁ ଦେଇଥିଲେ ତାହା ତ ପୋଲିସ ବର୍ତ୍ତମାନ ସମୟରେ ଇନଭେଷ୍ଟିଗେସନ କରୁଛି। କିନ୍ତୁ ତାଙ୍କ ଅବସ୍ଥା ବର୍ତ୍ତମାନ ସମୟରେ ବେଶ ସଙ୍କଟାପନ୍ନ ଅଛି। ତାଙ୍କୁ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ଏବଂ ବିଶେଷ କରି ଯଦି ଆମେ ଦେଖିବା, ସମ୍ବଲପୁରରେ ଏଇ ଯୋଉ ଗୋଟିଏ ମାସ ଭିତରେ ପାଖାପାଖି ତିନୋଟି ଏଭଳି ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି। ଆମେ ଯୋଉ ତାର ଫାଷ୍ଟ ଭିଜୁଆଲ ଆମେ ଟିଭି ସ୍କ୍ରିନରେ ଦେଖାଉଛି, ଆପଣ ଦେଖନ୍ତୁ ଯେ କିଭଳି ଭାବରେ ମୋଟର ସାଇକେଲ ବ୍ରିଜ ଉପରେ ରଖାହେଇଛି ଏବଂ କିଭଳି ପୁରା ଷ୍ଟାଣ୍ଡ ମାରି ସେ, ଅର୍ଥାତ୍ ଯୋଉ ଲୋକ କହୁଛନ୍ତି ବା ପାଖାପାଖି ସେ ଗୋଟିଏ ଘଣ୍ଟା ବ୍ରିଜରେ ବସିଥିଲେ, ତାପରେ ସେ ତଳକୁ ଡେଇଁ ନେଇଥିବା ବର୍ତ୍ତମାନ ସମୟରେ ସ୍ଥାନୀୟ ଲୋକ କହୁଛନ୍ତି। କିନ୍ତୁ ପୋଲିସ ଇନଭେଷ୍ଟିଗେସନ ନିଶ୍ଚିତ ଭାବରେ କରୁଛି, କଣ ପାଇଁ ସେ ଡେଇଁଲେ, କାରଣ କଣ ହେଇଥାଇପାରେ, କିଛି ମାନସିକ ଭାରସାମ୍ୟ ହରାଇଥିଲେ କି, ନିଶ୍ଚିତ ଭାବରେ ବିଭିନ୍ନ ଦିଗ ବର୍ତ୍ତମାନ ସମୟରେ ପୋଲିସ ଇନଭେଷ୍ଟିଗେସନ କରୁଛି। ତେବେ ବଡ କଥା ହେଲା ଯେ ସମ୍ବଲପୁର ଏଇ ଯୋଉ ଓଭରବ୍ରିଜ ମାନଙ୍କରେ ବାରମ୍ବାର ଏଭଳି ଘଟଣା ଘଟୁଛି। କେବଳ ଏଇ କ୍ଷେତରାଜପୁର ଅଞ୍ଚଳ ନୁହେଁ, ଯଦି ଆମେ ଦେଖିବା ଭିନ୍ନ ଭିନ୍ନ, ଅର୍ଥାତ୍ ପୂର୍ବରୁ ଆମେ ଦେଖିଥିଲେ ସହରର ମୁଖ୍ୟ ଓଭରବ୍ରିଜରେ ମଧ୍ୟ ଗୋଟିଏ ମାସ ଭିତରେ ଦୁଇ ଦୁଇ ଜଣ ବ୍ରିଜ ଉପରୁ ଡେଇଁଥିଲେ ଏବଂ ସମ୍ବଲପୁର ଏସପି ମଧ୍ୟ କହିଥିଲେ ଯେ ବ୍ରିଜରେ ପୋଲିସ ଜଗିବା ପାଇଁ। ତେବେ କାହିଁକି କୋଉଠି ନା କୋଉଠି ପୋଲିସର ଭୁଲ ରହିଗଲା କି? କାରଣ ଆମେ ଦେଖୁଛେ ଯେଉଁଭଳି ଭାବରେ ଓଭରବ୍ରିଜରୁ ଏଭଳି ଘଟଣା ବାରମ୍ବାର ସାମ୍ନାକୁ ଆସୁଛି, ନିଶ୍ଚିତ ଭାବରେ।
ଠିକ ଅଛି ସମୀର, ଏ ସମ୍ପର୍କରେ ଅଧିକ ତଥ୍ୟ ସାମ୍ନାକୁ ପରବର୍ତ୍ତୀ ସମୟରେ ଆସିବ। ସମୀର, ଧନ୍ୟବାଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ।